ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ। ଆଉ କାହାଣୀଟିର ନାଁ ହେଉଛି ଗଧର ଦିମାଗ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗଧର ଦିମାଗ କେମିତିକା। ତ ଆଜି ଆମେ ଜାଣିବା ଏହି କାହାଣୀରେ ଗଧ ତା ନିଜ ଦିମାଗକୁ କେମିତି ଉପଯୋଗ କରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, କାହାଣୀଟି ଆରମ୍ଭ କରିବା। ଜଙ୍ଗଲରେ ସିଂହଟିଏ ରହୁଥାଏ ଆଉ ତା'ର ଏକ ବନ୍ଧୁ ଥାଏ ବିଲୁଆ। ଦୁଇ ଜଣ ମିଶିକି ଶିକାରକୁ ଯାଆନ୍ତି। ସିଂହ ଶିକାର କରେ ଆଉ ବିଲୁଆ ଶିକାରରେ ସାହାଯ୍ୟ କରେ। ଯାହା ବି ସେମାନେ ଶିକାର କରିଥାନ୍ତି ମିଶିକି ଖାଆନ୍ତି। କିଛି ଦିନ ଗଲା ପରେ ସିଂହଟି ଅସୁସ୍ଥ ହୋଇପଡ଼ିଲା। ସିଂହ ଆଉ ଶିକାର କରିବା ପାଇଁ ଯାଇପାରିଲା ନାହିଁ। ସିଂହ ବହୁତ ଭୋକିଲା ବି ହେଇଗଲା। ତ ସିଂହ ବିଲୁଆକୁ ଡାକିଲା, କହିଲା, ବନ୍ଧୁ, ମୁଁ ଆଉ ଶିକାର କରିପାରୁନି, ତ ଆପଣ ମୋ ପାଇଁ କିଛି ଖାଇବା ନେଇକି ଆସନ୍ତୁ, ନହେଲେ ମୁଁ ବହୁତ ଅସୁସ୍ଥ ହେଇଯିବି। ତ ବିଲୁଆଟି ଏକା ଏକା ଗଲା ଶିକାର କରିବା ପାଇଁ। ବାଟରେ ଯାଇ ଦେଖିଲା ଗଧଟିଏ, ଆଉ ଗଧକୁ କହିଲା, ଗଧ ଭାଇ ପ୍ରଣାମ, ଆପଣଙ୍କୁ ଆମ ଜଙ୍ଗଲ ରାଜା ସିଂହ ଡକେଇଛନ୍ତି, ଆଉ ସେ ଚାହୁଁଛନ୍ତି କି ୟା ପରେ ଆପଣ ଜଙ୍ଗଲ ରାଜା ହୁଅନ୍ତୁ। ତ ଗଧ ଏ କଥା ଶୁଣି ବହୁତ ଖୁସି ହେଇଗଲା। ସେ ଭାବିଲା କି ଜଙ୍ଗଲ ରାଜା ହେବାକୁ ମିଳିବ ତ ବହୁତ ବଡ଼ ସୌଭାଗ୍ୟର କଥା ଇଏ, ସବୁ ପଶୁପକ୍ଷୀ ତା ଅଧୀନରେ ରହିବେ। ତ ସେ ଖୁସିରେ ଖୁସିରେ ଚାଲିଗଲା ସିଂହ ପାଖକୁ। ସିଂହ ପାଖରେ ପହଞ୍ଚିଛି ଯେତେବେଳେ ଗଧ, ସିଂହଟି ସାଙ୍ଗେ ସାଙ୍ଗେ ଗଧର ଶିକାର କଲା ଆଉ ଗଧକୁ ମାରିଦେଲା। ଯେତେବେଳେ ସିଂହ ଗଧକୁ ଖାଇବା ପାଇଁ ଆସିଲା, ତ ସିଂହକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ବିଲୁଆକୁ କହିଲା, ବନ୍ଧୁ, ଆପଣ ଏ ସିଂହକୁ ଜଗିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ଟିକେ ପିଇଦେଇ ଆସୁଛି। ସେ ଯେତେବେଳେ ପାଣି ପିଇବାକୁ ଯାଇଛି, ବିଲୁଆଟି କ'ଣ କଲା, ଗଧର ମୁଣ୍ଡକୁ ଆଗେ ଖାଇଦେଲା। ସିଂହ ଆସି ପହଞ୍ଚି ଦେଖିଲା ଯେ ଗଧର ମୁଣ୍ଡ ନାହିଁ। ତ ସେ ପଚାରିଲା, ବନ୍ଧୁ, ୟା ମୁଣ୍ଡ କୁଆଡ଼େ ଗଲା? ସିଂହ ଏହି ସମୟରେ ବିଲୁଆ ଉତ୍ତର ଦେଲା, ବନ୍ଧୁ, ୟାର ଯଦି ମୁଣ୍ଡ ଥାନ୍ତା ଇଏ କ'ଣ କେବେ ଆପଣଙ୍କ ପାଖକୁ ଆସିଥାନ୍ତା? ୟାର ମୁଣ୍ଡ ନାହିଁ, ସେଥିପାଇଁ ସେ ଆପଣଙ୍କ ପାଖକୁ ଆସିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଗଧର ଦିମାଗ। ଯଦି ଗଧର ଦିମାଗ ଥାନ୍ତା, ସେ କେବେ ବି ସିଂହ ପାଖକୁ ଆସିନଥାନ୍ତା ଆପେ ଆପେ। ତ ଏଇ କାହାଣୀରୁ ଏଇଆ ଶିଖିବାକୁ ମିଳେ ଯେ ଆମକୁ ବହୁତ ଛୋଟ ଛୋଟ କଥା ଏମିତି ଥାଏ, ଯାହାକି ଆମର ନିଜର ବୁଦ୍ଧି ଆଉ ନିଜର ଜ୍ଞାନ ବଳରେ ବହୁତ ଛୋଟ ଛୋଟ ଅସୁବିଧା ବା ବଡ଼ ଅସୁବିଧାକୁ ଆମେ ଅତି ସହଜରେ ଦୂରେଇ ପାରିଥାଏ। ବହୁତ କିଛି ଏମିତି ଜୀବନରେ ଆମ ସହିତ ଘଟେ, ଯାହାକୁ କି ଆମେ ନିଜ ଆମ ବୁଦ୍ଧି ଆଉ ଜ୍ଞାନ ବଳରେ ଆମେ ରୋକି ଦେଇଥାଏ ଆଉ ବହୁତ ବଡ଼ ବିପଦରୁ ଆମେ ନିଜକୁ ନିଜେ ବଞ୍ଚେଇଥାଏ।